ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଓ ନିକିରାଇ ଥାନା ଅନ୍ତର୍ଗତ କୁତରଙ୍ଗ ପ୍ରାଥମିକ ସେବା ସମବାୟ ସମିତିର 2021 ଓ 2022 ମସିହାରେ ସରକାର ଧାର୍ଯ୍ୟ କରିଥିବା ସର୍ବନିମ୍ନ ମୂଲ୍ୟରେ ଚାଷୀଙ୍କଠାରୁ ଖରିଫ ଧାନ କ୍ରୟ କରିବାକୁ ଖୋଲିଥିବା ଧାନ ମଣ୍ଡିରେ ଦୁର୍ନୀତି ହୋଇଥିବା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୁତରଙ୍ଗ ପ୍ରାଥମିକ ସେବା ସମବାୟ ସମିତିର ତତ୍କାଳୀନ ଭାରପ୍ରାପ୍ତ ସମ୍ପାଦକ ଋଷିକେଶ ଦାସ ଧାନମଣ୍ଡିରେ ଅଞ୍ଚଳର ଚାଷୀଙ୍କଠାରୁ ସରକାର ଧାର୍ଯ୍ୟ କରିଥିବା ସର୍ବନିମ୍ନ ମୂଲ୍ୟରେ ଧାନ କ୍ରୟ କରିବା ଦାୟିତ୍ୱରେ ଥିଲେ। କିନ୍ତୁ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ସରକାରଙ୍କ ପକ୍ଷରୁ ଟୋକନ ପାଇଥିବା ଚାଷୀଙ୍କଠାରୁ ସମ୍ପାଦକ ଋଷିକେଶ ଦାସ ଧାନ କ୍ରୟ ନ କରି କିଛି ଦଲାଲଙ୍କଠାରୁ ନକଲି ଚାଷୀଙ୍କ ନାମରେ ଧାନ କ୍ରୟ କରି ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଥିବା ସାଧାରଣରେ ଅଭିଯୋଗ ହେଉଛି। ଅଞ୍ଚଳର ବହୁ ଚାଷୀ ମାସ ମାସ ଧରି ମଣ୍ଡିରେ ପକାଇ ରଖି ଧାନ ବିକ୍ରି କରି ନ ପାରି ମଣ୍ଡିରୁ ପୁନର୍ବାର ଘରକୁ ଫେରାଇ ନେବାକୁ ବାଧ୍ୟ ହୋଇଥିଲେ ଓ କମ୍ ଦରରେ ଦଲାଲଙ୍କୁ ଧାନ ବିକ୍ରି କରିଥିଲେ। ଏପରିକି ସମବାୟ ସମିତିର ସମ୍ପାଦକ ଋଷିକେଶ ଦାସ କୁତରଙ୍ଗ ସେବା ସମବାୟ ସମିତିରେ ଖୋଲିଥିବା ଧାନ ମଣ୍ଡିରେ ଧାନ ବିକ୍ରି କରିବାକୁ ଟୋକନ ପାଇଥିବା ସମସ୍ତ ଚାଷୀଙ୍କଠାରୁ ଖୋଲାଖୋଲି ଟଙ୍କା ସଂଗ୍ରହ କରିଥିବା, ମଣ୍ଡଳୀରେ ଧାନ ବିକ୍ରି କରି ପାରିନଥିବା ଚାଷୀମାନଙ୍କ ଖୋଲାଖୋଲି କହିଛନ୍ତି। ଏପରିକି ସମ୍ପାଦକ ଦାସ ଚାଷୀମାନେ ମଣ୍ଡିରେ ଯେତିକି କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ, ସେତିକି ପରିମାଣର ଧାନ ମଣ୍ଡିରେ ବିକ୍ରି ପାଇଁ କ୍ୱିଣ୍ଟାଲ ପିଛା 300 ଟଙ୍କା ସଂଗ୍ରହ କରିଥିବା ଚାଷୀମାନେ ଖୋଲାଖୋଲି କହୁଛନ୍ତି। ଏହି ଧାନ ମଣ୍ଡିରେ ଦୁର୍ନୀତି ହେଉଥିବା ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରୁନଥିବା ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସେବା ସମବାୟ ସମିତି ସମୂହର ସରକାରୀ ନିବନ୍ଧ କଙ୍କଡ଼ା ନିକଟରେ ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେବେ କୁତରଙ୍ଗ ସେବା ସମବାୟ ସମିତିର ଖୋଲିଥିବା ଧାନ ମଣ୍ଡିରେ ହେଉଥିବା ଦୁର୍ନୀତି ସମ୍ପର୍କରେ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନ ନେବାର କାରଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ବିଭାଗର ଅଧିକାରୀ ଏହି ମହାଦୁର୍ନୀତିରେ ସାମିଲ ଥିବା ନେଇ ମଧ୍ୟ ଆଲୋଚନା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଧାନ ମଣ୍ଡିରେ ଦୁର୍ନୀତି କରି ଭାରପ୍ରାପ୍ତ ସମ୍ପାଦକ ଋଷିକେଶ ଦାସ ନିଜ ପରିବାର ସଦସ୍ୟଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିବା ସୂଚନା ମିଳିଛି। ଏ ଦୁର୍ନୀତି ସମ୍ପର୍କରେ ତଦନ୍ତ କରିବାକୁ ଭିଜିଲାନ୍ସ ବିଭାଗକୁ କୁହାଗଲେ ବା ଭିଜିଲାନ୍ସ ବିଭାଗ ନିଜ ତରଫରୁ ତଦନ୍ତ କଲେ ଦୁର୍ନୀତିର ଗୁମର ଖୋଲନ୍ତୁ ଓ ଦୁର୍ନୀତିର ଶିକାର ହୋଇଥିବା ନିରାଶ ହୋଇଥିବା ଗରିବ ଚାଷୀମାନଙ୍କୁ ଉପକୃତ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।